ମା ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ଖୋଳତାଡ଼ କରିପାରେ ପୋଲିସ। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନିଆଯିବ ବୋଲି କହିଛନ୍ତି ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ। ଗତକାଲି ସାଇଡ୍ ମରାକୁ ନେଇ ବଚସା ହେବା ପରେ ରାଗରେ ମା ଏବଂ ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ଟ୍ରକ୍ ଡ୍ରାଇଭର। ଯାଜପୁର ବରଡ଼ା ଛକରେ ଘଟିଥିଲା ଦୁର୍ଘଟଣା। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ସୋନାଲି ଚକ୍ରବର୍ତ୍ତୀ। ଶ୍ରୀତିକା ବାପାଙ୍କ ଶୁଦ୍ଧିକ୍ରିୟା ସାରି ଝିଅ ସହିତ ସ୍କୁଟିରେ ଫେରୁଥିଲେ। ଏତିକି ବେଳେ ପଛପଟୁ ସେମାନଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆଖି ବୁଜିଥିଲେ ମା ଓ ଝିଅ। ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବା ପରେ ସାଂଘାତିକ ସତ ସାମ୍ନାକୁ ଆସିଛି। ଜେନାପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଖୋଳତାଡ଼ ଚଳାଇଛି। ଅବନୀଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅବନୀଶ୍ୱର, ଇଏ ପ୍ରତିଶୋଧ ଜନିତ ହତ୍ୟା ଏବଂ ସ୍ପଷ୍ଟ ସୂଚନା ମଧ୍ୟ ପୋଲିସ ସମ୍ପର୍କିତ ଦେଇଛି। କଥା ହେଉଛି ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନିଆଯିବ, ସିନ୍ ରିକ୍ରିଏସନ୍ କରାଯିବ। ଏ ସୂଚନା କେମିତି ରହୁଛି ଆପଣଙ୍କ ପାଖରେ? କେତେବେଳେ କୋର୍ଟ ଚାଲାଣ କରାଯିବ, ତମାମ ସୂଚନା କ'ଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଗାଡ଼ି ଚଢ଼ାଇ ମା ଏବଂ ଝିଅଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଯେ ଗାଡ଼ି ଚାଳକ ଅମର ସ୍ୱାଇଁ ଏବେ ଜେନାପୁର ପୋଲିସ ହାଜତରେ ଏବଂ ହେଫାଜତରେ ଅଛି। ଏବଂ ଯେଉଁଭଳି ଭାବରେ ଆମେ ସୂଚନା ଦଉଥିଲେ ଯେ ଆଜି ଦିନ 1 ବେଳେ ହିଁ ତାକୁ କୋର୍ଟ ଚାଲାଣ କରାଯିବ। ଏପଟେ ପୋଲିସ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିସାରିଛି ଏବଂ ପୋଲିସ ଆଗରେ ସେ ସବୁ କିଛି ସତ ମାନିଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ସହିତ, ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଯେ ରହିଛି ଅମର ସ୍ୱାଇଁଙ୍କୁ ଘଟଣାସ୍ଥଳକୁ ଅର୍ଥାତ୍ କ୍ରାଇମ୍ ସ୍ପଟକୁ ନିଆଯାଇପାରେ। ତେଣୁ ସେ ନେଇ କୌଣସି ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ତାକୁ ସେଠାକୁ ନିଆଯାଇପାରେ। କିନ୍ତୁ ଘଟଣାର ପୃଷ୍ଠଭୂମି ଯାହା ରହିଛି, ଆମେ ଯେଉଁଭଳି ଭାବରେ ଲଗାତାର ଭାବେ ଦର୍ଶକମାନଙ୍କୁ ଏହି ସୂଚନା ଦେଇ ଆସୁଛୁ ଯେ ରାଗରେ ବା ପ୍ରତିଶୋଧ ପରାୟଣ ହେଇକି ଯେ ଅମର ମା ଝିଅଙ୍କୁ ଗାଡ଼ି ଚଢ଼ାଇ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ଏବଂ ଘଟେଇ ସାରିଲା ପରେ ଯେତେବେଳେ ସେ ଘଟଣାସ୍ଥଳରୁ ଫେରାର ଥିଲା ଏବଂ ପୋଲିସ ଯେତେବେଳେ ଖବର ଜାଣିବାକୁ ପାଇଲା ଯେ ଏ ଘଟଣାରେ କିଛି ସନ୍ଦେହଜନକ ପାରିପାର୍ଶ୍ୱିକ ସ୍ଥିତି ବା ସନ୍ଦେହଜନକ ଖବର ଯେତେବେଳେ ପୋଲିସ ସାମ୍ନାକୁ ଆସିଥିଲା, ସେତେବେଳେ ହିଁ ପୋଲିସ ଗୋଟେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତ ଅମରକୁ ପୋଲିସ କଷ୍ଟଡିକୁ ଆଣିଥିଲା ଏବଂ ପଚରା ଉଚରା ପରେ ସବୁ କିଛି ସତ ଓଗାରିଛି ପୋଲିସ ଆଗରେ ଯିଏ ଅଭିଯୁକ୍ତ ଅମର। ଏବଂ ମାନେ ଯେଉଁଭଳି ଭାବରେ କ୍ରୋଧରେ ଏବଂ ପ୍ରତିଶୋଧ ପରାୟଣ ହେଇକିଣି ଅମର ମା ଝିଅଙ୍କୁ ଗାଡ଼ି ଚଢ଼ାଇକି ହତ୍ୟା କରିଛି, ଏକଥା ପୋଲିସ ଆଗରେ ସ୍ୱୀକାର କରିଛି ଏବଂ ପୋଲିସ ଏ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଆଜି ହିଁ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଯାହା ରହିଛି ସୂଚନା ରହିଛି, ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଅମରକୁ କ୍ରାଇମ୍ ସ୍ପଟକୁ ବା କ୍ରାଇମ୍ ରିକ୍ରିଏସନ କରିପାରେ ବୋଲି ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। On ground reporting of this bulletin is powered by Airtel.
ବହୁତ ବହୁତ ଧନ୍ୟବାଦ ଅବନୀଶ୍ୱର ଆପଣଙ୍କର ଏ ତମାମ ସୂଚନା ପାଇଁ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସ୍ପଟକୁ ଅଭିଯୁକ୍ତକୁ ନିଆଯିବ, ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ।